କିନ୍ତୁ ଗୋଟେ ଟାୱାର ନାହିଁ। ମୁଁ ବାଁ ହାତରେ ଗୋଟେ ଖୁଣ୍ଟି ଧରିଛି ଗୋଟେ ପଡ଼ିଆ ଭିତରେ। ଟାୱାର ଆସୁଛି, ବେଳେବେଳେ ଆସୁନି। ଏଠି ଲୋକ କେମିତି ଚଳୁଥିବେ କେଜାଣି, ମୁଁ ବି ଜାଣିପାରୁନି। ହଁ, ମୋର ବି ଏପର୍ଯ୍ୟନ୍ତ ଆସୁନି। ମୁଁ ଏମର୍ଜେନ୍ସିରେ ଗୋଟେ ଲଗାଉଛି। କେମିତି ଏଠି ଲୋକ ଚଳୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ଭାଇ, କେଉଁଠୁ ଆସିଛ?
ମୁଁ ଅନୁଗୁଳରୁ, ପୁରୁଣାଗଡ଼।
କ'ଣ ପାଇଁ ଆସିଥିଲେ?
ବରକାର ପଞ୍ଚାୟତରୁ।
କ'ଣ ପାଇଁ ଆସିଥିଲେ?
ଆସିଥିଲି ଟିକେ ଏମିତି ଦେଖିବା ପାଇଁ, ଏ ଗାଁ ଫାଁ ସବୁ ଇଏ ଫିଏ ବୁଲାବୁଲି କରିବା ପାଇଁ। ଦେଖିଲି ପିଲା ଦଳ ଖେଳୁଛନ୍ତି କ୍ରିକେଟ। ମୁଁ ଘରକୁ ଫୋନ୍ କଲି ଖେଳ ଦେଖିବା ପାଇଁ, କିନ୍ତୁ ଏଠି ଟାୱାର ନାହିଁ, କିଛି ନାହିଁ।
ଆପଣଙ୍କ କେଉଁ ସିମ୍?
ମୋର ଏୟାରଟେଲ୍। ଏଠି କିଛି ତ ନାହିଁ ଆଉ, ଏୟାରଟେଲ୍ ନାହିଁ, ଜିଓ ନାହିଁ, କିଛି ବି ନାହିଁ।
କ'ଣ ସୁବିଧା ହେଲେ ଠିକ୍ ହେଇତା?
କ'ଣ ସୁବିଧା? ଏଠିକାର ସରପଞ୍ଚ ଏଠିକାର କ'ଣ କରିକି, କାହାକୁ କହିକି, ସରକାରଙ୍କୁ ଆମନତ କରିକି କହିଲେ କ'ଣ ସେ ଟାୱାର ଫାୱାର ବସାନ୍ତେ, ବସେଇଲେ କିଛି ଲୋକ ଉନ୍ନତି କରନ୍ତେ। ଟାୱାର ତ ଟାୱାର, ରାସ୍ତାଘାଟ ଠିକ୍ ନାହିଁ, ଆଉ ଟାୱାର କିଏ ବସେଇବ ଏଠି? ନିଜ କଥା ତ ନିଜେ ବୁଝିଲେ। ମୁଁ ବି ଟିକେ ଫୋନ୍ କରିବାକୁ ପାଉନି। ଏଠି ଲୋକ କ'ଣ ଫୋନ୍ କଲେ, ପିଲା କେମିତି ଖବର ନେଉଛନ୍ତି, କ'ଣ କରୁଛନ୍ତି, ବିପଦ ଆପଦ ବେଳେ କେମିତି ଆମ୍ବୁଲାନ୍ସକୁ ଫୋନ୍ କରନ୍ତି, ମୁଁ ବି ଜାଣିପାରୁନି ଟୋଟାଲ୍ ମୋର।